ହାଏ ଫ୍ରେଣ୍ଡସ୍, ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ରଜ ଟିକେ ଆପଣମାନେ ଏନ୍ଜୟ କରୁଥିବେ। ଆମେ ବି ବହୁତ ଏନ୍ଜୟ କରୁଛୁ। ବର୍ତ୍ତମାନ ସକାଳ 9ଟା 9:30 ହେଲାଣି। ମୁଁ ବର୍ତ୍ତମାନ ବାହାରିଲି ବସ୍ ଷ୍ଟାଣ୍ଡ। ଘରେ କ'ଣ ପଠେଇଛନ୍ତି ଗାଁରୁ ସବୁ ଜିନିଷ ଆଣିବା ପାଇଁ, ପିଠା ପଣା କ'ଣ ସବୁ ଦେଇଛନ୍ତି। ଆସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ଦେଖେଇବି, କ'ଣ କ'ଣ ଆମ ଗାଁରୁ ଆସିଲା, କ'ଣ କ'ଣ ଘର ଜିନିଷ ଦେଇଛନ୍ତି, କାହା ପାଇଁ କ'ଣ ଜିନିଷ ଆସିଛି। ସାଇ ପାଇଁ ତ ଗୋଟେ ନିଶ୍ଚିତ କିଛି ଗୋଟେ ସ୍ପେଶାଲ ଜିନିଷ ଅଛି ତା ଭିତରେ, ସେ ମୋତେ ଆଗୁଆ କହିସାରିଲାଣି। କ'ଣ ହେଇଛି ତାର?
ପଇସା ଆସିଛି।
କେତେ?
200 ଟଙ୍କା।
200 ଟଙ୍କା ଆସିଛି।
ଆଉ ସାର୍ଟ ପ୍ୟାଣ୍ଟ ଆସିଛି।
ଟିକେ ରହ।
ଚାରିଟା ସାର୍ଟ।
ବସେଇ ଦେ, ବସେଇ ଦେ, ବସେଇ ଦେବୁ। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା। ବର୍ତ୍ତମାନ ମୁଁ ଯିବି ବସ୍ ଷ୍ଟପ୍, ଆଉ ଗାଁରେ ସବୁ କ'ଣ କ'ଣ ପଠେଇଛନ୍ତି ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବି। ଆଉ ଆଶା କରିବି ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ ହୁଁ କ'ଣ ହେଲା? ଆଉ ସାଇ ପାଇଁ ସ୍ପେଶାଲ ଜିନିଷ ସବୁ କ'ଣ କ'ଣ ଆସିଛି ଗାଁରୁ। କୁନି ପୁଅ ପାଇଁ ବି ଆସିଛି, ଆମ ଧନ ପାଇଁ ବି ଆସିଛି, ସାଇ ପାଇଁ ଆସିଛି, 2 ଜଣଙ୍କ ପାଇଁ ଆସିଛି। ତା ଜେଜେମା କ'ଣ କ'ଣ ପଠେଇଛନ୍ତି?
ମୋ ପାଇଁ 200 ଟଙ୍କାରୁ ୟାକୁ 100 ଟଙ୍କା ଦେବି, ମୁଁ 100 ଟଙ୍କା ରଖିବି। ମୋର ଚାରିଟା ସାର୍ଟ ପ୍ୟାଣ୍ଟ, ୟାର
ସୁନୁ ତାର ଚା ଆଣିକି ପିଇଲାଣି ସକାଳୁ ସକାଳୁ। ତୋର କ'ଣ ହେଇଛି? ଚାରିଟା ସାର୍ଟ ପ୍ୟାଣ୍ଟ ହେଇଛି ନାଇଁ? ତା ଦେହରୁ 2ଟା ଦେଇଦେବୁ ସେଇ ଯୋଉ ତାଙ୍କ ଘର ପୁଅ, ସେ ଯୋଉ କ'ଣ ତା ନା, ଏଇ ଯୋଉ ରହୁନାହାନ୍ତି ସେଠି, ତାଙ୍କର ନାହିଁ, ତାଙ୍କର ଗରିବ, ତାକୁ 2ଟା ଦେଇଦେବା, ତୁ ତୋ
ପିୟୁଷ।
2ଟା ଦେଇଦେବା, 2ଟା ତୁ ପିନ୍ଧିବୁ। ଆଉ
ନା, ସବୁ ଯାକ।
ସବୁ ଯାକ ଦେଖନ୍ତୁ।
ଗରିବକୁ ଦବା, କିଣିକି ଦବା ଭଲ ଡ୍ରେସ୍।
ବର୍ତ୍ତମାନ ଆମର ପଇସା କୋଉଠି ଅଛି?
ପଇସା ଦେଖିବା।
ସେଇ ଯୋଉ 200 ଟଙ୍କା ଯୋଉ ଜେଜେମା ଦେଇଛି ସେଇଟା ମୁଁ ନେବି।
ନା।
ଆଉ ମୋ ନାଗି ମୋ ମା ପଇସା ଦେଇଛି ନା ତୋ ନାଗି ଦେଇଛି?
ଜେଜେମା କହିଛି। ହଁ, ମୋ ପାଇଁ ଦେଇଥିଲା।
କାଇଁ କହୁଛୁ ତୋ ପାଇଁ ନା। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ବସ୍ ଷ୍ଟପ୍, ଦେଖିବା କ'ଣ କ'ଣ ଆସିଛି ଘରୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ, ଆଉ ଅପେକ୍ଷା କରୁଛୁ ବସ୍କୁ। ବସ୍ ଆସିଲେ ବସ୍ରୁ ପାର୍ସଲ ରିସିଭ୍ କରି ଯିବା ଘରକୁ। ତ ସାଙ୍ଗମାନେ, ପ୍ରାୟ 45 ମିନିଟ୍ ହେଇଗଲାଣି ଆମେ ଅପେକ୍ଷା କଲୁଣି, ଆଉ ସାଇ ବି ପୁରା ବୋରିଂ ହେଇଗଲାଣି। ଏପର୍ଯ୍ୟନ୍ତ ବସ୍ ଆସିନି। ବସ୍ ବୋଧହୁଏ ଆଜି ଲେଟ୍ରେ ଅଛି। ତ ଦେଖିବା କେତେବେଳେ ଆସୁଛି। ଗୋପନର ଛକ, ଗୋପନର ଛକ ପାର୍ସଲ, ଗୋପନର ଛକରୁ ଯୋଉଟା ଅଛି ବସ୍ତା କି କ'ଣ ଗୋଟେ ଅଛି।
ବସ୍ତା ବା ଗୋପନ।
ଗୋପନ ବସ୍ତା।
ମାଇକ୍।
ହଁ।
ରାସ୍ତା।
ଫାଇନାଲି ସାଙ୍ଗମାନେ, ବସ୍ଟି ପହଞ୍ଚି ଯାଇଛି ଆସିକି, ଆଉ ପାର୍ସଲଟି ବର୍ତ୍ତମାନ ସେ କାଢ଼ୁଛନ୍ତି ସେ କଣ୍ଡକ୍ଟର ଭାଇ। କାଢ଼ିଲା ପରେ ଆମେ ନେଇକି ଯିବୁ ଘରକୁ। ଏଇଟା ଆମ ଗାଁରୁ ଆସିଲା, ଆମ ଗାଁ ବସ୍ଟା। ଏଇଟା। ଏଇଟା ନା? ଫାଇନାଲି ସାଙ୍ଗମାନେ, ପଳେଇ ଆସିଲା। ତାକୁ ନେଇକି ଏବେ ଚାଲିଲି ଘରକୁ। ଆସନ୍ତୁ ଘରକୁ ଯିବା, ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ସାଙ୍ଗମାନେ ଫେରୁଛୁ ଘରକୁ, ଆଉ ଆପଣମାନେ ଏମିତି ଯୋଡ଼ି ହେଇକି ଥାନ୍ତୁ। ଆଉ କ'ଣ କ'ଣ ଆସିଛି ଆମେ ଘରକୁ ଗଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। ଆସନ୍ତୁ ଯିବା ଘରକୁ, ଖୋଲିବା ବସ୍ତା। ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଲୁ ଘରେ। ଚାଲନ୍ତୁ। ଆମଟା ଡାକ ମାମା।
ମାମା।
ଏଇ ଯା, ଡାକି ଆଣ, ଯା ଡାକି ଆଣ, ଡାକି ଆଣ, ଧରିଲେ ଏଟା।
ଧର ଧର, ତମେ ଧର।
ଅଳ୍ପ ଓଜନ ଅଛି, ବେଶୀ ଓଜନ।
ଖାଇବୁ, ଟେକି ପାରିବୁନି?
ନା ନା,
ଆରେ ଟେକୁନୁ।
ଆରେ ଟେକି ହବନି, କହୁଛି ଓଜନ ଅଛି।
ହେଲା କେମିତି? ସେମିତି ଟିକେ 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 ନେଇଯା।
ନା, ଟେକି ହଉନି।
ଖାଇପାରୁଛୁ ତ?
ଖାଇପାରୁଛି କଣ? ଖାଇପାରିଲେ କଣ ହବ?
ଆସନ୍ତୁ ସାଙ୍ଗମାନେ, ଦେଖିବା କ'ଣ କ'ଣ ସବୁ ଆସିଛି। ଏଇଟା କ'ଣଟା?
ପୁଅ ଲେଖା ହେଇଛି ଆମ୍ବ ବାପା ପୁଅ।
ବାପା ପୁଅ ଲୁଗା ଦୋକାନ। ବାପ ପୁଅ ଦୁଇ ଜଣ ସାଙ୍ଗ ହେଇକି କରୁଛନ୍ତି ଲୁଗା ଦୋକାନ, ସେଇଥିପାଇଁ ତାଙ୍କ ନାଁ ବାପ ପୁଅ ଲୁଗା। ଏଇଟା କାଢ଼ିଲୁ କ'ଣ ଦେଖିବା। ଟିକେ ରହ, ଟିକେ ଟିକେ ଅପେକ୍ଷା କର, ଖେଳେ ପକା।
ଦେଖି ଏଇଟା ଚକୋଲେଟ।
ରହ ଟିକେ, ମୁଁ କାଢି ଦେଇ ସାରେ, ତାପରେ ତୁ ଦେଖିବୁ।
ମତେ ସେ ବାବା ଜେଜେମା ଚକୋଲେଟ ଦେଇଛି ଦିଟା।
ଏଇ ପିଠାଟା
ହେ ଭଗବାନ,
ସିଏ କ'ଣ ଏଇ ତାଲେ ଖାଇବ ଟ୍ରାଏ।
ଏ ଦେଖ ସାର୍ଟ।
ଗୋଟେ ତୋର କଣ ହେଇଛି?
ନା ନା ନା, ତାର ଏଇ ସାର୍ଟଟା ହେ
ଟିକେ ରହ।
ଦେଖନି ମାମା, ତୋ ସାର୍ଟଟା ଭଲ ଦେଖାଉନା? ଦେଖିନି କୁନି ପୁଅର ତାର ଏଇଟା,
ଭେଜ।
ତା ଆଗଟା ଦେଖିଲୁ, ଆଗଟା। ୱାଓ।
ଆଉ ମୋ ସାର୍ଟ ଏଇଟା।
ରହ, ଟିକେ ରହ। ସିଏ କହିଲାଣି ୱାଓ। ତାକୁ ଗୋଟେ ଗେଞ୍ଜି ପିନ୍ଧେଇଦେଲୁ ଆଣି ଖାଲି।
ତାକୁ ପିନ୍ଧେଇବା, ତା ନୂଆ ଡ୍ରେସଟା ପିନ୍ଧେଇବା। ସେ ରହ, ମୁଁ ପିନ୍ଧେଇବି ନା।
ସେ ନୂଆ ଡ୍ରେସ୍, ତାର ନୂଆ ପ୍ୟାଣ୍ଟ ପିନ୍ଧିବ।
ହେଇଗଲା ବା।
ବାସ୍, ୱାଓ, ତାର ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଖ।
ରହ, ମୁଁ ପିନ୍ଧେଇଦେବି, ଟିକେ ରହ।
ନା ନା,
ଆରେ ସେଟା ବଡ ହବ,
ସେଟା ପିନ୍ଧା ନା, ସେ ଯୋଉଟା ପିନ୍ଧିବା କଥା ଆପେ କାଢ଼ିକି ପିନ୍ଧିବ, ବ୍ୟସ୍ତ।
ମୁଁ ପିନ୍ଧେଇବି ସବୁ ବ୍ୟସ୍ତ ରହନି।
ମୁଁ ଚକୋଲେଟ ଦେଇଛି।
ସେଟା କାଢ଼ୁନୁ, କ'ଣ ତା ଭିତରେ ଅଛି? ତାକୁ ପୁରେଇ ଦେଉଛୁ କ'ଣ? ହଁ, କାଢ଼।
କାଢିବି କଣ? ଏଇ ଦେଖୁନୁ, ଆଉ କାଢି ହବନି।
ଖୋଲ ଗଣ୍ଠିଟା। ସେଟା କ'ଣଟା? ସୋୟାବିନଟା।
ମୋ ପଇସା କାଇଁ? ପଇସା କାଇଁ?
ପଇସା ଜେଜେମା ଦେଇନି, ମୋତେ କହିଛି ତୋତେ 100 ଟଙ୍କା ଦେଇଦେବା ପାଇଁ, ମୁଁ ଦେଇଦେବି 100। ଅନେଇଲୁ କ'ଣ? ତୋତେ ପଇସା ନେଲେ ଗଲା ତ ଏତେ କଥା କାହିଁକି?
ମତେ ପଇସା ଦରକାର ନାହିଁ।
ହଁ, ଏଇଟା ଖୋଲିଲୁ, ଏଇଟା କ'ଣ ଅଛି? ଏଇଟା କୁନି ପୁଅ ପାଇଁ ମୋତେ କଞ୍ଚା କଦଳୀ ଅଛି, ଖୋଲିଲୁ। ହଁ, କୁନି ପୁଅ ପାଇଁ କଞ୍ଚା କଦଳୀ, ଭେଣ୍ଡି। ପାଚିଲା କଦଳୀ କାରଣ ଏଇଟା ପାଚିଲା କଦଳୀ। ଦେଖନ୍ତୁ ଆମ୍ବ, ଏଇଟା ଆମ ସବୁ ବାଡ଼ିରେ ହେଇଥିଲା, ପୁରା ପାଣି ବୁଲିଲାଣି।
ରହ, ପୁରା ଏତେ ପାଚିଲା ପାଚିଲା ଦେଇଦେଇଛନ୍ତି ନା, ତଥାପି ଚଳିବ। ଆର ଟିକେ ହଉ। ଏଇ ଆମ୍ବଟା ଯୋଉ ଫାଟି ଯାଇଛି ସେଇଥିପାଇଁ। ଅଲା
ଆ
ପେଡ଼ା ପେଡ଼ା ହେଲାଣି ଲୋ, ପେଡ଼ା ବଡ଼ ବଡ଼ ହେଇଗଲାଣି।
ୱାଓ, ବାବା
କାଇଁ
ବାବା, ଦେଖ ଏଇଠି କର ମାମା।
ଏସବୁ ପେଡ଼ା ବା ପେଡ଼ା
ଏ ବାବା, ବାବା, ଏ ବାବା, ଏ ଷ୍ଟିକରଟା ଦେଖ।
କାଢ଼। ଏ ଆଉ ଗୋଟେ ଆମ୍ବ ଅଛି, ପେଡ଼ା ଆମ୍ବ ମିଶି ଯାଉଛି। ପେଡ଼ା ଦେଖନ୍ତୁ, ଆମ ବାଡ଼ିର ପିଜୁଳି ବା ପେଡ଼ା, ଆମ ଭାଷାରେ ଏଇଟା ପେଡ଼ା, ଏଠି ଭୁବନେଶ୍ୱରରେ କହିବେ ପିଜୁଳି। ପେଡ଼ା ବୋଲି ଟିକେ କହନି, ପେଡ଼ା କହିଲେ ଲୋକ ହସିବେ। ପେଡ଼ା କ'ଣ ପିଜୁଳି କି ପେଡ଼ା କହୁଛୁ? ଏଇଟା ସବୁ ଆମ୍ବ। ସେଟା କାଢ଼, ସେ ବ୍ୟାଗଟା
ଏଇଟା ପୋଡ଼।
କାଢ଼ୁନି, ତୁ ଆଣୁଛେ। ତା ଗୋଟେ ଥାଳି ଜାଗା ଥାଳି ନେଇ ଆସିବୁ। ଦେଖନ୍ତୁ ଆମର ଗୋଟେ ପୋଡ଼ ପିଠା ଆସିଛି ଆଜି, ଜମିଲା ବହି ଆଉ ପୋଡ଼ ପିଠାକୁ ଦହି ହେଁ ଖାଇ କାଲି କହୁଥିଲି ବା ପୋଡ଼ ପିଠା। ସେଟା ପରିବା ଅଛି ତା ଦେହରେ ହାତ ମାନେ।
ଏ ଆପେ ଡାଳିମ୍ବ ଅଛି।
ଏ ହଁ ବି
ପଚି ଯାଇଛି।
ଆପେଲଟା।
ଡାଳିମ୍ବ ନିଅ, ଡାଳିମ୍ବ।
ଡାଳିମ୍ବ।
ମାମା ଦଉଛି ତୁ ଇଏ କଞ୍ଚା।
ଏଇଟା ସବୁ କୁନି ପୁଅର ଆଇଛି, ତୋର ନୁହଁ। ତୁ କୁନି ପୁଅ ଖାଇବ।
ହଁ, ମୋ ଡାଳିମ୍ବ ଗୋଟେ।
ଆଉ କଣ କରିବି ଏଇଟା?
ସେ ଆପେଲଟା ସିଝେଇକି ଦେଇଦେବୁ ତାକୁ।
ନା ଖାଇ।
ଆଜି ଆପେଲ ଖଣ୍ଡେ ପକେଇଦେବୁନି ସିଝେଇ।
କଣ ଅଛି ନା ଜୁସ୍ କରିବାକୁ ରଖିଛୁ ନା ଜାଗା?
ସିଝେଇବାର ପକେଇଦେବୁ, ସିଝାର ଖଣ୍ଡେ ପକେଇଦେବୁ, ଦେଖିବା କ'ଣ ଲାଗୁଛି ଖାଇବା।
ନା, ସିଝା ମୁଁ କରିସାରିଲିଣି ସିଝା, ସିଏ ଆଉ
ନାଇଁ।
ହଉ ଦେ, ରଖ।
ଟିକେ ଆଉ କଣ।
ପିଠାଟା ଖୋଲୁନୁ, ପୁରା ଖେଳା। ନଉଟେଇ ଦେ, ନଉଟେଇ ଦେ, ଉଲଟେଇ ଦେ। ଏଟା ପଛ
ଟିକେ ରୁହ।
ପତ୍ର ଲାଗିଥାଉ ପଛ। ପୋଡ଼ ପିଠା, ପୋଡ଼ ପିଠା, ପୋଡ଼ ପିଠା। ଆମ ଘରକୁ ଆଇଛି ପୋଡ଼ ପିଠା। ଇଏଟା ଶାଗ ନା କ'ଣ ରହିଲା ବି? ଶାଗ, କଞ୍ଚା ଲଙ୍କା। ଏଟା ପଛରେ ଖୋଲିବା। ଆଉ ସାଇର କ'ଣ କ'ଣ ଆସିଛି ଦେଖିବା। ସାଇର କୁନି ପୁଅର କ'ଣ କ'ଣ ଆସିଛି ଦେଖିବା।
ମୋ ପେନ୍ ଏଇଟା ଖାଇ।
ମାଗଣା ପ୍ୟାଣ୍ଟକୁ ଆଣିଛି। ଇଏ ପ୍ୟାଣ୍ଟ କିଏ ତୋତେ କହିଲା ଆଣିବା ପାଇଁ? ହେତ୍ ତେରିକା, ଇଏ ପ୍ୟାଣ୍ଟ ବାଗନୁ, ଇଏ ପ୍ୟାଣ୍ଟ ବାଗନୁ।
ମାଗଣାରେ।
ସାର୍ଟ ଇଏ ବି ମୋତେ କାହିଁ ବାଗ ଲାଗୁନି ଏ ସାର୍ଟ କ୍ୱାଲିଟି। ସାଇ ହେ ବଡ଼ ହବ ବି ତୋତେ, ତୁ ପିନ୍ଧିବୁ ନା, ଏ ବଡ଼ ହବ ପୁଅ କି ସାର୍ଟ।
32।
ରହ ଟିକେ।
ଆହୁରି ସାଇଡ୍ ଆସିଲେ ମାର।
ଏଇଟା ଠିକ୍ ହବ ତାକୁ।
28। ଏଇଟା ବାବା ସେମ୍ ସେମ୍ ନା?
ସାଇର ଆସିଛି ଦୁଇଟା ସାର୍ଟ।
ମାଗଣା ପ୍ୟାଣ୍ଟ।
ଏ ଜିନ୍ ଗୋଟେ ଆଇଛି। ଏ ଏଇଟା ମୋର, ଏଇଟା ତତେ ହବ ନା। ଏ ଚଣ୍ଡାଳରେ ଗୋଟେ ଜିନ୍ସ ଆସିଛି ତାର।
କାହାର ଏଇଟା?
ତୋର ଲାଗି ଆଇଛି, ତତେ ହବନି, ଏଇଟା ମୁଁ ପିନ୍ଧିବି।
କଣ?
ପ୍ୟାଣ୍ଟ ଆଇଛି କେତିକି ବଡ଼ ପ୍ୟାଣ୍ଟ ଦେଖ।
ସେ ବଡ ପ୍ୟାଣ୍ଟ ହେଇଗଲା ହେଇଗଲା।
ଜିନ୍ସ ପ୍ୟାଣ୍ଟ ଗୋଟେ। ଇଏ ତ 20 ବର୍ଷର ପିନ୍ଧିବ।
ଆମର ଗଞ୍ଜି।
ଆଉ ଗୋଟେ କ'ଣ? ଏଇଟା ଗୋଟେ ପ୍ୟାଣ୍ଟ।
କାହାର? ମୋର ତ।
ଏଇଟା ତୋର। ଏଇଟା ଗୋଟେ, ଏଇଟା କୁନି ପୁଅର ବି। ଏ ଦୁଇଟା,
ସେ ଯୋଉ ଆଣିଛି ବଡ ବଡ।
ଏଇଟା ଦୁଇଟା କୁନି ପୁଅର। ଆଉ କାଇଁ ଚାରିଟା କହୁଥିଲା ଗେଞ୍ଜି ଦୁଇଟା କାଇଁ ତୋର? ତାର ତ ଦୁଇଟା ସାର୍ଟ ଆଇଛି, ଗୋଟେ ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ଆଇଛି, ଗୋଟେ ଫୁଲ୍ ପ୍ୟାଣ୍ଟ, ଗୋଟେ ହାଫ୍ ପ୍ୟାଣ୍ଟ। କୁନି ପୁଅର ଦୁଇଟା ପ୍ୟାଣ୍ଟ ସାର୍ଟ। କୁନି ପୁଅର ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ସାର୍ଟ। ଏଇ ତ କଥା, ଆଉ କ'ଣ କାହିଁ ହେଇଛି?
ପିନ୍ଧୁ।
କିନ୍ତୁ ଏ ପ୍ୟାଣ୍ଟଟା ବାଗ ଲାଗୁନି ମୋତେ।
ଯାଉ, ପିନ୍ଧି ପକେଇଲା। ଏଇ ସାର୍ଟଟା ମୁଁ ପିନ୍ଧିବିନି, ଏଇଟା ରଖ। ମୁଁ ଆଉ କେବେ ପିନ୍ଧିବି, ମୁଁ ଖରା କାଲିକି ପିନ୍ଧିବି ଏଇଟା। ନା ମାମା, ରଜ 3 ଦିନରେ କାଲି।
ଯାହା ଦେଇଛନ୍ତି ଦେଇଛନ୍ତି, ରଖିଦେ, ତ ବଡ଼ ହେଲେ ପିନ୍ଧିବନି ନା ଆଉ କ'ଣ
ଆଉ ପିନ୍ଧିଦବା କଣ?
ହବ? ସେଟା ମଳି ହବ ଧଳା ସାର୍ଟ, ତାକୁ ରଖ, ତାକୁ ଏବେ ବିଲକୁଲ ହାତ ମାରନା।
32। କାଇଁ ଯିବା?
ଧଳାଟା ବଡ଼ ହବ ତ। ଧଳା ସାର୍ଟଟା ଏବେ ପିନ୍ଧିବୁନି, ସେଇଟା ତ ଠିକ୍ ହବ, ସେଇଟା ଆଜି ପିନ୍ଧିବୁ। ଗାଧେଇ ପାଧେଇ ଆଜା।
ନା ନା, ମୁଁ ଆଜି ପିନ୍ଧିବି।
ଆର୍ ଧଳାଟା ବାବା ବଡ଼ ହବ, ପୁରା ବଡ଼ ହବ ଏଟା ତୋତେ, ଏକ୍ସେସ୍ ବଡ଼ ହବ।
ମତେ ଭଲ ଲାଗୁଛି ଦେଖ। ବଡ ଏଇଟା ପ୍ୟାଣ୍ଟ ମୋର, ମୋ ମାମା କହୁଛି ଚଳିବ, ଆଉ ଏଇ ସାର୍ଟ ତାଠୁ କମ।
ସାର୍ଟ ତୁ ତୋ ଭଳିଆ ତିନି ଜଣ ତା ଦେହରେ ପଶିବ। ମୋଟା ସୋଟା ପିଲାଟା ନା ତୁ, ତୋ ଭଳିଆ ତିନି ଜଣ ହେଲେ ଯାଇ ପଶିବ।
ଚଳେ।
ସେଇଟା ଦେଖିଲୁ, ସେଇଟା ସେ ସାର୍ଟଟା ଦେଖ, ସେଇଟା ତୋତେ ଠିକ୍ ହବ।
ପ୍ୟାଣ୍ଟ ପୁଣି 28
ହଁ,
ସବୁ ନେଇକି
ଏଇ ସାର୍ଟଟା ପୁରା ପରଫେକ୍ଟ ତୋତେ ହବ, ଟିକିଏ ତଥାପି ବଡ଼ ହବ।
ରୋଷେଇ କୁଆଡ଼େ ଗଲେ? ସେ କଣ ଖାଇଲେନି କିଛି?
ନା, ଖାଇନି କିଛି, କାଢୁଛି ଦେଖ।
ଏ ସେମ୍ ସେମ୍।
ସାଙ୍ଗମାନେ, ବର୍ତ୍ତମାନ ଘର କାମ ଆମର ସରିଲା, ଚିକେନ୍ ଦେଇଦେଲେ ଆଣିକି, ସବୁ କାମ ସରିଲା। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଯାଉଛି ଗାଧେଇବି। ଆଉ ଗାଧେଇକି ଆସିଲା ପରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି। ଆଉ ଚାଲନ୍ତୁ ଦେଖିବା ସେପଟେ ସୋନୁ କ'ଣ କରୁଛନ୍ତି ରୋଷେଇ ଘରେ, ଆଉ କ'ଣ ଟିକେ ଖାଇବା ଆଣିକି ତାପରେ ଆସନ୍ତୁ ଯିବା ଦେଖିବା ରୁମ୍ରେ କ'ଣ ଚାଲିଛି। ରୋଷେଇ ସରିଲାଣି ନା?
କଷୁଛି, ରୋଷେଇ ସରିଯାଉଛି ଏତେ ଜଲ୍ଦି।
ଚିକେନ୍ ବର୍ତ୍ତମାନ ଆମର ଚାଲିଛି କଷା। ଆଉ ଟିକେ ତାକୁ ଢାଙ୍କି ଦେ, ଏଇଟା ପୁରା ଭଲସେ ଗୋଳା। ତୁ ତ ଗୋଟେ ସାଇଡ଼୍ ଗୋଳୁଛୁ, ଗୋଟେ ସାଇଡ଼୍ ଗୋଳେଇବୁନି, ଲାଭ କ'ଣ? ତଳ ଉପରେ କରିଦେଲେ ନହେଲେ ଲାଗିଯିବ। ଢାଙ୍କ ଢାଙ୍କ ଢାଙ୍କ, ପାଣି ବାହାରୁଛି ତ ପାଣି।
ଏଇ ନେ ତୁ
ହଉ, ମୁଁ ଖାଇବି କ'ଣ ଏବେ? ପିଠା ଅଛି?
ପିଠା ଖାଇବୁ?
କାଇଁ ପିଠା
ଏଇଠି।
ଦେ। ଗାଁରୁ ଆସିଛି ସାଙ୍ଗମାନେ ପୋଡ଼ ପିଠା। ପୋଡ଼ ପିଠାଟା ରଜରେ ଯଦି ନ ଖାଇବା ରଜଟା ଫିକା ହେଇଯିବ। ତେଣୁକରି ପୋଡ଼ ପିଠା ଟିକେ ଖାଇବା। ବାବାଟା ଖାଇବୁ ନା ପୋଡ଼ ପିଠା? କିଏ?
କିଏ ଖାଇବ ଆସ।
ମୁଁ ଖାଇବି।
ପୋଡ଼ ପିଠା ଖାଇ ରଜରେ ଯଦି ପୋଡ଼ ପିଠା ନ ଖାଇଲୁ, ପାନ ନ ଖାଇଲୁ, ତାହେଲେ ସେ କି ରଜ? ପୋଡ଼ ପିଠାଟା ଆଉ ପାନଟା ନିହାତି ଖାଇବା କଥା।
ଆଗରୁ ତ କହିବାକୁ ଗଲେ ପାନ ତ ନିହାତି ଆଗରୁ ଥରେ ଯେତେବେଳେ ଆର ରଜ ବେଳକୁ କି ହେଲା?
ଆବ
ଆଇଗନି ଖାଇବୁନି? ହଉ ହଉ।
ହଁ, ଆରେ ଏଠି ଯେଉଁ ବିଦେଶୀ ଖାଦ୍ୟ ମିଳୁଛି ପିଜା ବର୍ଗର ଠାରୁ ଇଏ ହଜାରେ ଗୁଣରେ ଭଲ। ଏଇଟା ହେଉଛି ଆମ ସଂସ୍କୃତି ପରମ୍ପରା, ପୋଡ଼ ପିଠା। ଆମେ ଯେତେବେଳେ କୁନି ହେଇଥିଲୁ, ବୁଢ଼ୀ ଆଈ ଆମକୁ ସବୁ କରିକି ଖୁଆଏ, ବୁଝିଲେ ନା ନାଇଁ?
ତୁମେ କଣ ଖାଇବ?
ପୋଡ଼ ପିଠା ଆମର ଆଉ 3 ଦିନ କାଳ ହୁଏ। ପୋଡ଼ ପିଠା ସାଙ୍ଗରେ ଦହି ପୋଡ଼ ପିଠା ଟିକେ ଖା, ଭଲ ଲାଗୁଛି ବା। ପୋଡ଼ ପିଠା ଯଦି ରଜରେ ନ ଖାଇବୁ, ତାହେଲେ ସେ କିଛି ଲାଭ ନାହିଁ ସେ ରଜର।
ଭାଇ, ରଜ କଣ ଗୋଟେ ଦିନ କି? ଗୋଟେ ଦିନ
3 ଦିନ ରଜ, 4 ଦିନ।
କେମିତି?
ଆଜି ହେଲା ପ୍ରଥମ ରଜ, କାଲି ହେଲା ରଜ ସଂକ୍ରାନ୍ତି, ତା ପରଦିନ ହେଲା ଆଉ ଗୋଟେ କ'ଣ କି ରଜ, ଭୂମି ଦହନ। ଥାର୍ଡ ରଜ, ଭୂମି ଦହନ, 3 ଦିନ ରଜ। ପିଜା ଖାଇବୁ? ପିଜା, ପିଜା ଖାଇବୁ? ପୋଡ଼ ପିଠା ଦେଖିବୁ।
ପିଜା ଖାଏ।
ବର୍ଗର। ସମସ୍ତଙ୍କ ଘରେ ଆଜି ପୋଡ଼ ପିଠା ହେଇଛି ନୁହେଁ? ଗାଁରେ କାହାର ଗୋଟେ ପୋଡ଼ ପିଠା ନ ହେଇଥିବ ବୋଲି ମାନେ ନାହିଁ।
ଖୋଲିଦେଲୁ? ପଚାରି ନ ପଚାରି ସାଙ୍ଗେ କଣ ବୁଝୁଛୁ?
ଆରେ ଟିକେ ଖାଉ, ଏ ନେ ବାବାଟା ନେ।
ନା ନା, ଦାଦା ରୁହ, ପଚାରି ଯଦି ଭଲ ଯଦି ଖରାପ ହେଇଥିବ ବାବା ଭାବିବ ଫେର ପଛରେ।
ଆରେ ଟିକେ ରୁହ, ଟିକେ ପଚରା ହବ ଟିକେ।
ନା ନା, ରୁହ, ପଚାରି ଦିଅ।
ହଁ, ଖାଇଦବୁ ତୁ।
ନା ନା, ପଚାରି କୁହ କିଛି କଣ ଦେହ ବାହାରେ କିଛି ହବନି ଯେମିତି।
ଆରେ କିଛି ହବନି ତ ଭାଇରେ, କ'ଣ ହବ?
ନା ନା, ତମେ ପଚାରିଲେ କହିଦି ପଚାର କି କୁହ ତାକୁ।
ତୋର ଭାରି ଚିନ୍ତା ହଉଛି ଭାଇ ଯାଉଛି ନୁହେଁ ନା? ତୋର ଗୋଟିଏ ହେମା ଭାଇ ହେଇଛି ଆଉ ଓ ମନ କୁଳଉନି ଘନ ଖାଇବ ବୋଲି ହାଁ କା ହାଁ ହଉଛି। ଇଏ କହୁଛି କଲା ନେ ବାବାଟା ନେ, ଦେଖିବା ଖାଇବ।
ନା ନା, ପଚାରି କୁହ। ନା।
ମୁଁ ଦେଇନି ର, ଦେଖୁ ଟେଷ୍ଟ କରିବା। ବାବାଟା ନେ।
ଏଇ ଖୋଲିଲେ।
ହାଁ କଲାଣି, ବୁଲିଲାଣି, ଦେଲାଣି ର।
ପଚାର ଟିକେ, ପଚାର ଟିକେ, କହିଦଉନା।
ନେ, ସେ ପଚାରେ, ମୁଁ କହୁନି, କହୁନି ର, ନେ। ସେ ହାଁ କରୁଛି ଖାଇବ ବୋଲି, ମୁଁ କ'ଣ କରିମି ଲୋ ଭାତ।
ପଚାରି ବାବା କଣ କହିଥିଲେ?
ତାପରେ ଦେଖିକି କଣ କହିଥାନ୍ତି କଣ ନାହିଁ ଭାବିଥାନ୍ତି।
ହସି ହସିକି ଗଡ଼ି ଯାଉଛୁ ତୁ, କ'ଣ ଭିଡ଼ିଓ କରିବୁ?
ପାଟି କରନି ମତେ, ଗରମ ଗୁଳୁଗୁଳି ଲାଗୁଛି, ଚିଡ଼ା ଦେଖା ଲାଗୁଛି।
ମୁଁ ତ ଦେଖିଲି ଯେ ହଗି ପାରିବୁନି ନା।
ନ ହବୁ।